ନେପାଳରୁ ଆରମ୍ଭ ହୋଇଛି ସାଇକେଲ ଯାତ୍ରା। ଟିମ୍ରେ ଅଛନ୍ତି 155 ଜଣ ଯୁବତୀ। ଶାନ୍ତିର ବାର୍ତ୍ତା, ମହିଳା ସଶକ୍ତିକରଣ ଓ ପରିବେଶ ପ୍ରଦୂଷଣକୁ ରୋକିବା ନେଇ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଟିମ୍ କାଠମାଣ୍ଡୁରୁ ଆରମ୍ଭ କରିଛି ଯାତ୍ରା। ପ୍ରଥମେ ଗୋରଖପୁରଠାରେ ପହଞ୍ଚିବା ପରେ ଦିଲ୍ଲୀ, ନାଗାର୍ଜୁନ ସାଗର, ବିଜୟୱାଡ଼ା ସମେତ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବା ପରେ ଟିମ୍ ଓଡ଼ିଶାରେ ପହଞ୍ଚିଛି। ବ୍ରହ୍ମପୁର ପରେ ଟିମ୍ ବାହାରିଛି ରାଜଧାନୀ ଭୁବନେଶ୍ୱର ଅଭିମୁଖେ। ପ୍ରତ୍ୟେକ ଦିନ 70ରୁ 80 କିଲୋମିଟର ଯାତ୍ରା କରୁଛନ୍ତି।
हमने ये साइकिल यात्रा नेपाल के काठमांडू से शुरू की है और ये हमारी पांचवी साइकिल यात्रा है। और हमारी इस साइकिल यात्रा का मुख्य उद्देश्य है वातावरण को प्रदूषण मुक्त बनाना और नारी सशक्तिकरण और ह्यूमन ट्रैफिकिंग का लोगों को अवेयरनेस देना।
Eco friendly way of living. और एक चीज़ है जो खास चीज़ हम यहाँ पे संदेश देने आए हैं कि वुमेन एम्पावरमेंट के लिए कि लड़कियों को ज़्यादा मौका दे, बराबर, I mean बराबर सब इक्वल होना चाहिए। वुमेन एम्पावरमेंट के उसके लिए आया है, संदेश लेके आया है।
ମୁଖ୍ୟତଃ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ନାରୀ ସଶକ୍ତିକରଣ ନେଇ ସଚେତନତା ବାଣ୍ଟିବା। ନେପାଳ ଓ ଭାରତରେ ଝିଅମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦେବାକୁ ଏହି ଅବସରରେ ଆହ୍ୱାନ ଦେଇଛି ଏହି ଟିମ୍। ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ପହଞ୍ଚିବା ପରେ ଏହି ଟିମ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
हमारी इस यात्रा का मेन उद्देश्य है पर्यावरण को प्रदूषण मुक्त बनाना और नारी सशक्तिकरण को जागरूक करना। 23 दिसंबर को काठमांडू से निकले थे और हमारा लास्ट पड़ाव होगा विक्रमशिला, बिहार।
ଏମାନେ ଆନ୍ଧ୍ରପ୍ରଦେଶରୁ ଆସିଲେ, ଏବେ ଯିବେ ଉଦୟଗିରି ପର୍ଯ୍ୟନ୍ତ। ଆଉ ସେମାନେ ଶାନ୍ତିର ବାର୍ତ୍ତା ରାସ୍ତାରେ ସମସ୍ତଙ୍କୁ ଦେଇ ଦେଇ ଚାଲିଛନ୍ତି। ଏମାନଙ୍କର ଆସିବାର ଏଇ ଯେଉଁ ସାଇକେଲ ଚାଳନାର ମୁଖ୍ୟ ଉଦ୍ଦେଶ୍ୟ ସେୟା। ସେମାନେ ଆସିଲା ପରେ ତାଙ୍କର ନିଜର ଆରେଞ୍ଜମେଣ୍ଟ ଅଛି ଖିଆପିଆର, ତେଣୁ ନିଜ ନିଜର ଖାଇବା ସେମାନେ ନିଜେ ପ୍ରସ୍ତୁତ କଲେ।
ପୂର୍ବରୁ ଏହିପରି ଚାରିଥର ସାଇକେଲ ଯାତ୍ରା କରିସାରିଛନ୍ତି ଏହି ଟିମ୍। 2017 ଡିସେମ୍ବର 23ରେ କାଠମାଣ୍ଡୁରୁ ସାଇକେଲ ଯାତ୍ରା କରିଥିଲେ। ଚଳିତ ଥର ସାଇକେଲ ଯାତ୍ରା ବିହାରର ବିକ୍ରମଶିଳାଠାରେ ସମାପ୍ତ ହେବ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.